ରଶ୍ମିରଞ୍ଜନ ଯିଏ କନକ ଟିଭିର ରିପୋର୍ଟର ଥିଲେ, ସିଏ ମୋ ସାନ ଭାଇ ଭଳିଆ, ବାପି ବୋଲି ଆମେ ତାକୁ ଡାକୁ। ତା ଝିଅର ପାଠ ପଢ଼ିବା ଦାୟିତ୍ୱ 10th class ଯାଇ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାର ଯାହା ବି ସ୍କୁଲ ଖର୍ଚ୍ଚ, ବହି ଖର୍ଚ୍ଚ, ଟ୍ୟୁସନ ଖର୍ଚ୍ଚ, ଯାହା ଖର୍ଚ୍ଚ ସେ ଝିଅଟିରି, ମୋ ନିଜ ଝିଅ ଭଳିଆ ତା ଦାୟିତ୍ୱ ମୋର। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ, ତାଙ୍କୁ ଠାକୁର ନେଇନଥାନ୍ତେ। ଯେ ଇମିଡିଏଟ୍ ମେଡିକାଲ ଫେସିଲିଟି ଏମର୍ଜେନ୍ସି ପାରାଦୀପ ବନ୍ଦର ଗୋଟେ କରିବା ଦରକାର। ଏବଂ ପାରାଦୀପ ବନ୍ଦର ଖାଲି ନୁହଁ, ପାରାଦୀପ ବନ୍ଦରରେ ଯେତେ ଶିଳ୍ପମାନେ ଅଛନ୍ତି, ସେ ଶିଳ୍ପ ସଂସ୍ଥାମାନେ ବି ଆଗେଇ ଆସିବା ଦରକାର ଆ ଦେହରେ କରିବା ପାଇଁ। ଭାରି ଦୁର୍ଭାଗ୍ୟର ବିଷୟ, ଏତେ ବର୍ଷ ହେଲା ପରେ ମଧ୍ୟ ପାରାଦୀପରେ ଗୋଟେ ଏମର୍ଜେନ୍ସି ନାହିଁ, ଯୋଉଠି ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚିଲେ ତା ଜୀବନଟା ବଞ୍ଚିପାରିବ।
କେବଳ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଶ୍ରମିକ ନେତା ବାପି ସରଖେଲ। ପାରାଦୀପରେ ଯେଉଁଭଳି ଭାବରେ ପାରାଦୀପର ଯୁବ ସାମ୍ବାଦିକ ରଶ୍ମିରଞ୍ଜନ ରାଉତରାୟଙ୍କ ଜୀବନ ଅକାଳରେ ଚାଲିଯାଇଛି, ଆଉ କିଭଳି ପାରାଦୀପରେ ସେହିଭଳି ବିନା ଭେଣ୍ଟିଲେଟର ଆମ୍ବୁଲାନ୍ସରେ କାହାର ଜୀବନ ନ ଯିବ, ଏନେଇ ଆଜି ପଦକ୍ଷେପ ଗ୍ରହଣ କରିଛନ୍ତି ପାରାଦୀପର ଜଣାଶୁଣା ଶ୍ରମିକ ନେତା ତଥା ବରିଷ୍ଠ ବିଜେଡି ନେତା ବାପି ସରଖେଲ। 2 ଦିନ ତଳେ ସମଗ୍ର ପାରାଦୀପ ଆଖିରେ ଲୁହ ଭରି ଯାଇଥିଲା। କାହିଁକି ନା ପାରାଦୀପରେ ସମସ୍ତଙ୍କର ଅତି ପ୍ରିୟ ହସ ହସ ନିଷ୍କପଟ ମଣିଷଟି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲା। ଏହାର କାରଣ ରହିଥିଲା ଦୁର୍ଘଟଣା। ଯେଉଁଭଳି ଭାବରେ ରାତି ପାଖାପାଖି 10ଟା ସମୟରେ ପାରାଦୀପ ପୋର୍ଟ ସ୍କୁଲ ନିକଟରେ ଆସୁଥିବା ସମୟରେ ଏକ ରିକ୍ସା ସହିତ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜୀବନ ଚାଲିଯାଇଥିଲା ପାରାଦୀପ ଅଞ୍ଚଳର ଯୁବ ସାମ୍ବାଦିକ ରଶ୍ମିରଞ୍ଜନ ରାଉତରାୟଙ୍କର, ଯାହାକୁ ନେଇ ସମସ୍ତ ବର୍ଗରେ ରାଜନେତାଠୁ ଆରମ୍ଭ କରି ଶ୍ରମିକ ସଂଗଠନଠୁ ଆରମ୍ଭ କରି ପାରାଦୀପର ସାଧାରଣ ଜନତା ସମସ୍ତଙ୍କ ଆଖି ଛଳଛଳ ହୋଇ ଉଠିଥିଲା। ଏଥିରେ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏହା ପଛର ଯେଉଁ କାରଣ, ତାହା ରହିଥିଲା ଅତି ଭୟାନକ। ପାରାଦୀପରେ ଏକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ମିଳିଥାନ୍ତା, ତାହେଲେ ହୁଏତ ଆଜି ରଶ୍ମିରଞ୍ଜନକୁ ଆମ ଗହଣରୁ ଆମେ ହରାଇ ନଥାନ୍ତେ। ଯାହାକୁ ନେଇ ଆଜି ବିଭିନ୍ନ ସ୍ଥାନରେ ଯେଉଁଭଳି ଦୁର୍ଘଟଣା ଘଟୁଛି, ଏଥିରେ ଅନେକ ଜୀବନ ହାନି ହେଉଛି ଏହିଭଳି ବିନା ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ପାଇଁ। କାହିଁକି ନା ପାରାଦୀପ ହୋଇପଡ଼ିଛି ଦୁର୍ଘଟଣା ପ୍ରବଣ। ଆଜି ଏହି ଯେଉଁଭଳି ଭାବରେ ଯୁବ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲା, ତାହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆଜି ଗର୍ଦ୍ଦପୁର ସ୍ଥିତ ଯେଉଁ ରଶ୍ମିଙ୍କର ନିଜ ଜନ୍ମସ୍ଥାନ ରହିଛି, ଏହି ଜନ୍ମସ୍ଥାନକୁ ନିଜ ସାଥୀ ସହଯୋଗୀମାନଙ୍କ ସହିତ ଆସି ଏଠି ରଶ୍ମିଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ସହାୟତା ପ୍ରଦାନ କରିଛନ୍ତି ଶ୍ରମିକ ନେତା ବାପି ସରଖେଲ। ରଶ୍ମିଙ୍କ ଝିଅକୁ ଯେ ପର୍ଯ୍ୟନ୍ତ ସେ ପାଠ ପଢ଼ିବ, ସେ ପର୍ଯ୍ୟନ୍ତ ତାର ପାଠପଢ଼ାର ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜ ଝିଅ ଭଳି ବହନ କରିବେ ବୋଲି ଆଜି ଦେଇଛନ୍ତି ପ୍ରତିଶ୍ରୁତି, ଯାହା ଏହି ବିଜେଡି ନେତାଙ୍କର ମହାନତାର ପରିଚୟ ବୋଲି ଆଜି ଚର୍ଚ୍ଚା ଧରିଛି। ଯେଉଁଭଳି ଭାବରେ ତାଙ୍କର ପ୍ରତ୍ୟେକ ଖବର ପରିବେଷଣ କରୁଥିଲା ରଶ୍ମି, ଠିକ୍ ସେଇଭଳି ଭାବରେ ନିଜର କର୍ତ୍ତବ୍ୟ ମଧ୍ୟ ତୁଲାଇଛନ୍ତି ଶ୍ରମିକ ନେତା ଏବଂ ବରିଷ୍ଠ ବିଜେଡି ନେତା ବାପି ସରଖେଲ। ନିଜର ମଣିଷଟିକୁ ନିଜ ପାଖରୁ ହରାଇଲା ପରେ ଯେଉଁଭଳି ଭାବରେ ମଣିଷ ଆଖିରୁ ଦୁଇ ଟୋପା ଲୁହ ନିଗାଡ଼େ, ଠିକ୍ ସେଇଭଳି ଆଜି ଦୃଶ୍ୟ ଦେଖିବାକୁ ମିଳିଥିଲା ରଶ୍ମିଙ୍କ ନିଜ ଜନ୍ମସ୍ଥାନରେ। ବିଜେଡି ନେତା ବାପି ସରଖେଲ ନିଜ ଆଖିରୁ ଦୁଇ ଧାର ଲୁହ ମଧ୍ୟ ନିଗାଡ଼ି ଦେଇଥିଲେ, ଯେତେବେଳେ ରଶ୍ମିଙ୍କ ଛୋଟ ଝିଅକୁ ଧରିଥିଲେ। ଆଜିଠାରୁ ରଶ୍ମିଙ୍କ ଝିଅକୁ ନିଜ ଝିଅ ବୋଲି ଗ୍ରହଣ କରିଛନ୍ତି ବାପି ସରଖେଲ। ତାଙ୍କ ପାଠପଢ଼ା, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଆଗାମୀ ଦିନରେ ରଶ୍ମିଙ୍କ ପତ୍ନୀକୁ କିଭଳି ପାରାଦୀପର ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି କିଭଳି ପାରାଦୀପ ବନ୍ଦରରେ ଏକ ସ୍ଥାୟୀ ଡିଏଲ୍ଆର୍ ନିଯୁକ୍ତି ଦିଆଯିବ, ଏନେଇ ସୁବନ୍ଦୋବସ୍ତ କରାଯିବା ନେଇ କହିଛନ୍ତି ବରିଷ୍ଠ ନେତା ବାପି ସରଖେଲ। ଯାହା ଆଗାମୀ ଦିନରେ ରଶ୍ମି ସିନା ଚାଲି ଯାଇଛନ୍ତି, ତାଙ୍କର ଯେଉଁ ପତ୍ନୀ ଆଉ ଝିଅ କିଭଳି ଭଲରେ ରହିବେ, ଏହା ମୋର ଦାୟିତ୍ୱ ବୋଲି କହିଛନ୍ତି ଶ୍ରମିକ ନେତା ତଥା ବିଜେଡି ନେତା ବାପି ସରଖେଲ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।
ରଶ୍ମିରଞ୍ଜନ ଯିଏ କନକ ଟିଭିର ରିପୋର୍ଟର ଥିଲେ, ସିଏ ମୋ ସାନ ଭାଇ ଭଳିଆ, ବାପି ବୋଲି ଆମେ ତାକୁ ଡାକୁ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ବହୁ ବର୍ଷର ଏବଂ ପାରାଦୀପ ପିଲା ସିଏ। ସବୁବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସିଏ କଭର କରେ। ଆମେ ବିଶ୍ୱାସ କରିପାରୁନୁ ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଭେଟିବା ପାଇଁ ମୁଁ ଆସିଥିଲି। ତାର ଗୋଟେ ଛୋଟ ଝିଅ କ୍ଲାସ୍ 1ରେ ପଢ଼ୁଛି। ତାଙ୍କ ମିସେସ୍ ସହିତ ବି ଭେଟିଲି, ତାଙ୍କ ଘର ଲୋକଙ୍କ ସହିତ ଭେଟିଲି। ତା ଝିଅର ପାଠ ପଢ଼ିବା ଦାୟିତ୍ୱ 10th class ଯାଏଁ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାର ଯାହା ବି ସ୍କୁଲ ଖର୍ଚ୍ଚ, ବହି ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ଯାହା ଖର୍ଚ୍ଚ ସେ ଝିଅଟିର, ମୋ ନିଜ ଝିଅ ଭଳିଆ ତା ଦାୟିତ୍ୱ ମୋର। ଏବଂ ତାଙ୍କ ମିସେସ୍ ବି ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତ ମୁଁ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରିବି ଏବଂ ଆମ ୟୁନିୟନ ତରଫରୁ ବି ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଅନୁରୋଧ କରିବା, ତାଙ୍କ ମିସେସ୍କୁ ଯଦି ଆମେ DLR ଚାକିରିରେ ପାରାଦୀପ ପୋର୍ଟରେ ରଖିଦେଇପାରିବା, ତାହେଲେ ସେ ପରିବାରଟି ବଞ୍ଚିଯିବ। ତ ମୁଁ ଅନୁରୋଧ କରିବି ପାରାଦୀପର ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ଆମ ୟୁନିୟନ ଭାଇମାନଙ୍କୁ ବି, ସମସ୍ତେ ମିଶି ସମସ୍ତଙ୍କ ପ୍ରଚେଷ୍ଟାରେ ତା ସ୍ତ୍ରୀକୁ କେମିତି ଆମେ ପାରାଦୀପ ପୋର୍ଟ DLRରେ ନିଯୁକ୍ତି ଦେଇପାରିବା, ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରି ତା ପାଇଁ ମୁଁ ଆହ୍ୱାନ ଦେଉଛି। ତା ସହିତ ଗୋଟାଏ କଥା କହିବା ପାଇଁ ଚାହିଁବି, ପାରାଦୀପ ଗୋଟେ ଶିଳ୍ପାୟନ, ହଜାର ହଜାର କୋଟିର ରପ୍ତାନୀ ଆମଦାନୀ ହେଉଛି, ଓଡ଼ିଶାର ମୁଖଶାଳା ବୋଲି କୁହାଯାଉଛି, କିନ୍ତୁ ପାରାଦୀପରେ ଆଜି ପର୍ଯ୍ୟନ୍ତ ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ନାହିଁ। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ, ତାଙ୍କୁ ଠାକୁର ନେଇନଥାନ୍ତେ। ତ ମୋ ସହିତ ଆସିଥିବା ମୋ ଭାଇମାନଙ୍କୁ ସମସ୍ତଙ୍କୁ ଏବଂ ଆମ ୟୁନିୟନ ଏବଂ ପାରାଦୀପ ବାସୀମାନଙ୍କୁ ଏବଂ ଯେଉଁମାନେ ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଶି ଯଦି ପାରାଦୀପ ଶିଳ୍ପାୟନର ଲୋକମାନେ ପାରୁନାହାନ୍ତି, ଶିଳ୍ପପତିମାନେ କରିପାରୁନାହାନ୍ତି, ତାହେଲେ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ପାରାଦୀପରେ ରଖିବା ପାଇଁ, ଯେଉଁଥିରେ ରଶ୍ମିରଞ୍ଜନ ଭଳିଆ ଆଉ ଆଗାମୀ ଦିନରେ କାହା ଜୀବନ ଯିବ ନାହିଁ। ନିଶ୍ଚିତ ଏଇ ବିଷୟରେ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ମୁଁ କଥା ହେବି ଯେ ଇମିଡ଼ିଏଟ୍ ମେଡ଼ିକାଲ ଫେସିଲିଟି ଏମର୍ଜେନ୍ସି ପାରାଦୀପ ବନ୍ଦର ଗୋଟେ କରିବା ଦରକାର। ଏବଂ ପାରାଦୀପ ବନ୍ଦର ଖାଲି ନୁହଁ, ପାରାଦୀପ ବନ୍ଦରରେ ଯେତେ ଶିଳ୍ପମାନେ ଅଛନ୍ତି, ସେ ଶିଳ୍ପ ସଂସ୍ଥାମାନେ ବି ଆଗେଇ ଆସିବା ଦରକାର ଆ ଦେହରେ କରିବା ପାଇଁ। ଭାରି ଦୁର୍ଭାଗ୍ୟର ବିଷୟ, ଏତେ ବର୍ଷ ହେଲା ପରେ ମଧ୍ୟ ପାରାଦୀପରେ ଗୋଟେ ଏମର୍ଜେନ୍ସି ନାହିଁ, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚିଲେ ତା ଜୀବନଟା ବଞ୍ଚିପାରିବ। ତ ନିଶ୍ଚିତ ଆକୁ ସରକାରଙ୍କର ଆଖିକୁ ବି ଆଣିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପତ୍ର ଲେଖିବୁ ଏଇ ପାଇଁ। କିନ୍ତୁ ପାରାଦୀପ ବନ୍ଦର ଚେୟାରମ୍ୟାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ପାରାଦୀପ ପୋର୍ଟ ତରଫରୁ ଗୋଟେ ଏମର୍ଜେନ୍ସି ଖୋଲାଯାଉ, ଯେଉଁଥିରେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିଲେ ତାକୁ ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଦେଇ ହୁଅ। ତାହେଲେ ରଶ୍ମିରଞ୍ଜନ ଭଳିଆ ଆମ ଗହଣରୁ ବହୁତ ଲୋକ ବଞ୍ଚିଯିବେ, ଏ ପରଲୋକକୁ ଯିବେ ନାହିଁ। କହିଲି ଯେ ପାରାଦୀପ ବନ୍ଦର ଚେୟାରମ୍ୟାନକୁ ଗୋଚରକୁ ଏ ଜିନିଷଟି ନଜରକୁ ମୁଁ ଆଣିବି ନିଶ୍ଚିତ। ଏବଂ ଆମେମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ହେଉଛୁ ଯେ ପାରାଦୀପରେ ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସ ବହୁତ ଶୀଘ୍ର ପାରାଦୀପବାସୀ ପାଇବେ।